Last time I spoke about child's independence, and today I will talk about child's right to equality and right to non-discrimination. ମୁଁ ଜାଣିଛି ଆପଣମାନେ ନିଜ ନିଜ ପିଲାଙ୍କୁ ନେଇକି ବେଶ ଚିନ୍ତିତ ଆଉ ସତର୍କ ବି। ରାଇଟ୍ ଟୁ ଇକ୍ୱାଲିଟି ମାନେ ପିଲାକୁ ସବୁ ସୁବିଧା, ସବୁ ଅପରଚ୍ୟୁନିଟିଜ୍ ରାଇଟ୍ ୱେରେ ମିଳୁଛି ନା ନାହିଁ, ସ୍କୁଲରେ ତାକୁ ଗୋଟେ ଫେୟାର ଟ୍ରିଟମେଣ୍ଟ ମିଳୁଛି ନା ନାହିଁ, ସ୍କୁଲରେ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ହେଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉଛି, କେତେବେଳେ ସ୍ପୋର୍ଟସ୍ ଡେ, ଆନୁଆଲ୍ ଡେ, ସେଥିରେ ତାକୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁଛି ନା ନାହିଁ ପାର୍ଟିସିପେଟ୍ କରିବାକୁ। ରାଇଟ୍ ଟୁ ନନ୍ ଡିସ୍କ୍ରିମିନେସନ୍। ଗୋଟେ କ୍ଲାସ୍ରେ 40-50ଟା ପିଲା ଥାଆନ୍ତି। ସେଠି ସବୁ ପିଲାଙ୍କର ଆଇକ୍ୟୁ ଲେଭେଲ୍ ତ ସମାନ ନଥାଏ। କିଏ ବହୁତ ଇଣ୍ଟେଲିଜେଣ୍ଟ, କିଏ ବ୍ରାଇଟ୍, କିଏ ଗୁଡ୍, କିଏ ଆଭରେଜ୍, କିଏ ବିଲୋ ଆଭରେଜ୍। କିନ୍ତୁ ସବୁ ପିଲାଙ୍କୁ ନେଇକି ଗୋଟେ କ୍ଲାସ୍ ରହିବା କଥା। ଏମିତି ଆପଣ ଅନୁଭବ କରୁଛନ୍ତି କି ଯେଉଁମାନେ ହାଇ ସ୍କୋରର, ମାନେ 90%, 95%ରୁ ଅଧିକା ରଖୁଛନ୍ତି ଏକ୍ଜାମ୍ରେ, ସେମାନଙ୍କୁ ଗୋଟେ ଏକ୍ସଟ୍ରା ଟ୍ରିଟମେଣ୍ଟ ମିଳୁଛି କି ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ର ବ୍ୟବସ୍ଥା ହେଉଛି? ଏମିତି କେବେ ଆପଣ ନୋଟିସ୍ କରିଛନ୍ତି କି? I know you are a fantastic parent and you are the best person to decide for your kid.